ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଇଟା ସକାଲେ ତାର୍ ବାପା ଇଟା ଗଢ଼ି ଦେଇଥିଲି ଠେକି ମାନେ ବେଲେ ଇଟା ମୁଇଁ ଚାଚି ଦଉଛେଁ। ଦେଖୁନ୍, ଇଟା ଏନ୍ତା ଚାଚି ଦେମି, ଇଟା ତଲ୍ ଆଡ଼େ ସମ୍ କରିଦେମି, ଯେନ୍ତା ବସି ପାରବା କଲସ୍ ସେନ୍ତା ଇଟା ଚାଚି ଦେମି। ଦେଖୁନ୍, ଇଟା ମୁଇଁ ଚାଚି ଚୁଚା କରି ସବୁକେ ଚାଚି ଦେମି ଆର୍ ରଖିଦେମି। ଇଟା ଟିକେ ଶୁଖ୍ଲେ ଯେ ହେସି, ହେଥିର୍ ଲାଗି ଇଟା ଶୁଖି ସାରିଲା ପରେ ଟିକେ ଇଟା ମୁଇଁ ଚାଚୁଛେଁ। ବେଶୀ ଓଲ୍ ଥିବା ବେଲେ ଭାଙ୍ଗି ଯାଏସି। ଦେଖୁନ୍, ଇଟା ଚାଚି ସାରି ଆସିନିନ, ଆର୍ ଟିକେ ଅଛି। ଆର୍ ଗୁଟା ଚାରି ଇଟା ଲାଷ୍ଟଟା ଦେଖୁନ୍, ଇଟା ବନାବୁନି ହେଇଛି। ଇଟା ମୁଇଁ ଏଛେନ୍କା ଦେଖ, ଇଟା ମୁଇଁ ଇଟା ଚାଚି ଚୁଚା କରି ଏଛେନ୍କା ଇଟା ଘରକେ ଯାଉଛେଁ। ଇଟା ଘରକେ ଗଲା ବେଲେ ଆମର୍ ବାବୁ ଆର୍ ଆମର୍ ପାଖର୍ ଗୁଟେ ଭାଞ୍ଜିର୍ ସାଙ୍ଗେ ଇଟା ଖେଲୁଛି ବୋଲେ ଇଟା ଟିକେ ଘିଚି ଦେଇଥିଲି। ଆଉ ଇଟା ସନ୍ଧ୍ୟାରେ ଇଟା ସେ ଭାତ ଖାଉଥିଲା ଟିଭି ଦେଖି ଦେଖି ବୋଲେ ଘିଚି ଦେଇଛେଁ। ଦେଖୁନ୍, ସେ ଭାତ ଖାଉଛି। ସେ ମାଂସ ତୁନ୍ ହେଲା ବେଲେ ଆଉ କିଛି କେ ନି ଚାହେଁ। ଦେଖ, ସେ କେନ୍ତା ଖାଉଛି ଯେ। ବୁଧବାର ଦିନର ଭିଡ଼ିଓ ଥିଲା, ବାବୁଟା ଏଟା ଖାଇଲାଟା ଆରୁ ସେ ଚାଚିଲାଟା ବୋଲେ ଏଟା ଦେଇଦେଲି। ଆରୁ ଏଇଟା ଶୁକ୍ରବାର ଦିନ ଭିଡ଼ିଓ। ଦେଖୁନ୍, ଏଟା ତେଲ ପକେଇ କରି ଉଇଲ୍ ଆରୁ ମିର୍ଚା କରି ଏଇଟା ଭାଜିଦେମି। ଯେନ୍ତା ଭାଜି ହେଇଯିବା, ଲାଲ୍ ହେଇଗଲା ପରେ ସେଥିରେ ପାତଲଘଣ୍ଟା ଏଇଟା ଦେଇଦେମି। ପାତଲଘଣ୍ଟା ଦେଇ ସାରିଲା ପରେ ନୁନ୍ ଦେଇଦେଇକରି ତାହାକେ ଟିକେ ଘାଣ୍ଟି ଦେଇକରି ଥାଲି ଗୋଟେ ଢାପିଦେମି, ଯେନ୍ତା ପାତଲଘଣ୍ଟା ସିଝିଯିବା ସେଟା। ଏଛେନ୍ ଦେଖୁନ୍, ଏଇଟା ମୁଇଁ ଥାଲି ଢାପିଦେମି। ଆର୍ ହେଟା ଚଟନି ପତ୍ର ରଖିଥିଲି ବୋଲେ ଅଲଗା ଠାନେ ରଖିଦେଇକରି ଏଇଟା ଏଛେନ୍ ଥାଲି ଢାପି ଦେଇକରି ଦେଖୁନ୍, ଏଇଟା ସିଝିଗଲାନ। ଏଛେନ୍କା ଏଇଟାକେ ବିଲେଇ ଦେମି, ଯେନ୍ତା ସବୁ ବିଲିଯିବା। ତାହାକେ ଖେଚିଦେମି ଡୁଆ ଦେଇ। ଆରୁ ସେଟା ହେଇସାରିଲା ପରେ ସେଥିରେ ହଳଦୀ ବି ଟିକେ ଦେଇଦେମି। ଏଇଟା ମୁଇଁ ଆଲୁ କେ ଝୋଲ୍ କରିଛେଁ। ଦେଖୁନ୍, ହେଟା ଆଲୁ ସିଝେଇ କରି ମୁଇଁ ଥାଲିନେ ରଖି ସାରିନିନ। ଏଇଟା ପାତଲଘଣ୍ଟା କେଚି ହେଇ ସାରିଲା ପରେ ଏଛେନ୍କା ଦେଇଦେମି ସେଥି ଆଲୁକେ। ଆଲୁକେ ସବୁ ବିଲେଇ ଦେମି, ଯେନ୍ତା ସେ ଆଲୁ ଭର୍ତ୍ତା ବାଗୁର୍ ହେବା ସେନ୍ତା। ଦେଖୁନ୍, ଏଟା ଆଲୁ ସବୁ ବିଲେଇ ଦେନି। ବିଲେଇ ଦେଇ ସାରିଲା ପରେ ସେଥି ଏଛେନ୍କା ମୁଇଁ ପାଏନ୍ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଏଛେନ୍ ସେ ସିଝାଲା ଆଲୁ ରଖିଥିଲି ଯେନ୍ ଥାଲିନେ, ସେ ଥାଲିନେ ଏଇଟା ପାଏନ୍ ଟିକେ ଦେଇକରି ସେଥିନ୍ ଦେଇଦେନି, ଯେନ୍ତା ସେ ଲଟକିଲା ଆଲୁ ବି ସବୁ ପଲେଇ ଯିବା। ଦେଖୁନ୍, ଏଇଟା ପାଏନ୍ ଦେଇଦେନି ଆର୍ ତାହାକେ ସିଝବାର୍ ଲାଗି ଏଛେନ୍ ଛାଡ଼ିଦେମି, ଯେନ୍ତା ଡବକି ଯିବା। ଦେଖୁନ୍, ଏଇଟା ଡବକି ଗଲାନ, ଆଉ ଟିକେ ହେବା। ଆରୁ ସେଥିନ୍ ଏଛେନ୍କା ମୁଇଁ ଗରମ ମସଲା ଜାନି ଜାନି ଟିକେ ୟାକୁ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଗରମ ମସଲା ଦେଇ ଦେଇ ସାରିନିନ। ଆରୁ ଚଟନି ପତର୍ ବି ସେଥିନ୍ ଦେଇଦେମି। ଦେଖୁନ୍, ହେଇଗଲା ଆଲୁ ଝୋଲ୍ ଆମର୍ ରେଡ଼ି। କିଛି ବି ମାଲ ମସଲା ନି ଦେଇ। ଏଇଟା ଦେଖୁନ୍, ମୁଇଁ ଲେସୁନ୍ ହିଟଉଛେଁ ଆର୍ ଅଦା କରି ଏଇଟା ପେଷ୍ଟ ବନେଇ କରି ରଖିଦେଇଥିମି ଡବା ଗୁଟେ, ଯେନ୍ତା ରାନ୍ଧି ହେଉଥିବା ସବୁବେଲେ। ଏଇଟା ଲେସୁନ୍ ଆର୍ ଅଦାକେ ଇଚଲି ଦେଇକରି ତାହାକେ ଟିକେ ଧୁଇକରି ତାପରେ ଖରାନେ ଟିକେ ପାଏନ୍ ଯେନ୍ତା ମରିଯିବା ସେନ୍ତା ଶୁଖେଇଦେମି ଜାନି ଜାନ୍। ଆରୁ ସେଟାକେ ମୁଇଁ ପ୍ରେସ୍ ବନାମି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଗାଧି ଗୁଧା କରି ଆସିକରି ଏଇଟା ତାର୍ ବାପାର୍ ସାଙ୍ଗେ ଖାଉଛନ୍। ସାଡ଼େ ସେମାନେ ଖାଉଛନ୍ ଆର୍ ଏଇଟା ମୁଇଁ ଆଉ ଅଦା କାଟୁଛେ। ଏଇଟା ସବୁ କାଟି କୁଟା କରି ଧୁଇ ଧୁଆ କରି ଶୁଖେଇଦେମି ଆର୍ ପେଷ୍ଟ ବନାମି।
ଏଇଟା ମୁଇଁ ଅଦା ଲେସୁନ୍ ପେଷ୍ଟ ବନାମି। ଏଇଟା ଏନ୍ତା ବାଟି କରି ଏଇଟା ରଖିଦେଇଥିବ ବୋଲେ ଦିନା 15 ଡବା ଗୁଟେ ଥିନ୍ ଫ୍ରିଜ୍ ନେ ଦିନା 15 ପଲେଇ ଯାଏସି। ଦେଖୁନ୍, ଏଇଟା ମୁଇଁ ବାଟୁଛେଁ, ଏଇଟା କାଟୁଛେଁ, ବାଟୁଛେଁ ବୋଲଛେଁ ସୁରେ ସୁରେ। ଏଇଟା ସବୁ ଅଦାକେ କାଟି କୁଟା କରି ଶୁଖେଇଦେମି। ଏଇଟା ଶୁଖେଇ ଦେଇ ସାରିଲା ପରେ ତେଲ୍ ଦେଇକରି ଗ୍ରାଇଣ୍ଡର୍ କରି କରି ଡବା ଗୁଟେ ନେ ଭରିଦେମି। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଆର୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
ରହନି, ଜୁହାର।